ନମସ୍କାର, ମୁଁ ମନୋଜ ଆପଣଙ୍କୁ ସ୍ଵାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ୍ ଗେଟ୍ ଜବ୍ ଓଡ଼ିଶାରେ। ବନ୍ଧୁ, ଆଜିର ଜବ୍ ଅପଡ଼େଟ୍ ରହିଛି ICMR ତରଫରୁ, ଯାହାର ହେଡ଼୍ ଅଫିସ୍ ରହୁଛି ଭୁବନେଶ୍ୱରରେ। ଏଥିରେ କିଛି ପୋଷ୍ଟ ବାହାରିଛି, ଆପଣଙ୍କ ଏଥିରେ ପୋଷ୍ଟିଂ ଦିଆଯିବ ତିଗିରିଆ କଟକରେ। ସୋ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ବନ୍ଧୁ, ଦେଖନ୍ତୁ, ଏଥିରେ ଆପଣଙ୍କୁ କ'ଣ କ'ଣ କରିବାକୁ ପଡ଼ିବ। ଦେଖନ୍ତୁ, ଏଥିରେ ଆପଣଙ୍କ ଏଜ୍ ରିଲାକ୍ସେସନ୍ ମଧ୍ୟ SC, ST, OBC କାଟାଗୋରୀରେ ରଖାଯାଇଛି। ଏଥିରେ ଆପଣଙ୍କର ଲିକ୍ୱିଫାଏଡ଼୍ ପେଟ୍ରୋଲିୟମ୍ ଗ୍ୟାସ୍ LPG ତରଫରୁ, ଯାହାକି ଆପଣଙ୍କର ରହିବ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ ଆପଣଙ୍କ ଏଥିରେ ଆପଣଙ୍କ ପୋଷ୍ଟିଂ କରାଯିବ। ଏବଂ ଏଥିରେ ଆପଣଙ୍କର ରହିଛି, ଆପଣଙ୍କ ଏଥିରେ ଇଣ୍ଟରଭ୍ୟୁ କରାଯିବ, କେବଳ ୱାକିଂ ଇଣ୍ଟରଭ୍ୟୁ କରାଯିବ। ଯଦି ବହୁତ ପିଲା ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କର ଅନଲାଇନ୍ ଟେଷ୍ଟ କରାଯିବ, ଯାହାକି ରିଟିନ୍ ଟେଷ୍ଟ କରାଯିବ ଏବଂ ସ୍କିଲ୍ ଟେଷ୍ଟ ମଧ୍ୟ ଆପଣଙ୍କର କରାଯିବ। ଯଦି ଆପଣ ବହୁତ କମ୍ ପିଲା ଆପ୍ଲାଏ କରୁଛନ୍ତି, ତାହେଲେ ଏଥିରେ ଆପଣଙ୍କର ଡାଇରେକ୍ଟ ଇଣ୍ଟରଭ୍ୟୁ ନିଆଯିବ। ଆପଣଙ୍କୁ 9:30ରୁ 10ଟା ଭିତରେ ଆପଣଙ୍କୁ ପହଞ୍ଚିବାକୁ ପଡ଼ିବ। ଏବଂ ଏଥିରେ ଆପଣଙ୍କ 6 ତାରିଖ ଏବଂ 7 ତାରିଖ 2 ଦିନ ରଖାଯାଇଛି, ତିନିଟା ଅଲଗା ଅଲଗା ପୋଷ୍ଟ ପାଇଁ ରଖାଯାଇଛି। ଏବଂ ଏଥିରେ କିଛି ଫ୍ରେସର୍ ପିଲା ମଧ୍ୟ ଆପ୍ଲାଏ କରିପାରିବେ ଏବଂ ଏକ୍ସପିରିଏନ୍ସ ପିଲା ମଧ୍ୟ ଆପ୍ଲାଏ କରିପାରିବେ। ସୋ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ଏବଂ ଏଥିରେ ଦେଖନ୍ତୁ, ଏଥିରେ କ'ଣ କ'ଣ ଆପଣ ନେଇକି ଯିବାକୁ ପଡ଼ିବ ଆପଣଙ୍କୁ ୱାକିଂ ଇଣ୍ଟରଭ୍ୟୁକୁ। ଆପଣଙ୍କୁ ଏଥିରେ ଫର୍ମାଟ୍ ଗୋଟେ ନେଇକି ଯିବାକୁ ପଡ଼ିବ, ଯାହାକି ଆପଣଙ୍କ ଆପ୍ଲିକେସନ୍ ଫର୍ମାଟ୍ ରହିବ। ତା ସହିତ ଡକୁମେଣ୍ଟ କିମ୍ବା ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯାହା ବି ଆପଣଙ୍କର ଅଛି, CV, passport size photo, ଏସବୁ ଆପଣଙ୍କୁ ନେଇକି ଯିବାକୁ ପହଞ୍ଚିବାକୁ ପଡ଼ିବ। ଇଏ ରହୁଛି ଆପଣଙ୍କର ଆପ୍ଲିକେସନ୍ର ଫର୍ମାଟ୍। ଏଇଟାକୁ ଆପଣଙ୍କୁ ନିଜ ହାତରେ ଆପଣଙ୍କୁ ପୂରଣ କରିବାକୁ ପଡ଼ିବ। ଚାଲନ୍ତୁ ଦେଖିବା କ'ଣ କ'ଣ ପୋଷ୍ଟ ରହିଛି। ଦେଖନ୍ତୁ, ଆପଣଙ୍କ ଲାଷ୍ଟରେ ପୋଷ୍ଟ ରହିଛି। ପ୍ରଥମେ ରହିଛି ପ୍ରୋଜେକ୍ଟ ଟେକ୍ନିସିଆନରେ ତିନିଟା, ସରି, ଥ୍ରୀରେ ଆପଣଙ୍କ ରହୁଛି ପାଞ୍ଚଟା ପୋଷ୍ଟ, ଜେନେରାଲ ତିନିଟା, SC STରେ ଗୋଟେ ଗୋଟେ ପୋଷ୍ଟ ରହିଛି। ସାଲାରୀ ରହୁଛି 18,000। ଆପଣଙ୍କର ଏଥିରେ +2 ମାଗିଛି ଏବଂ ଯଦି ଆପଣ BSc କରିଛନ୍ତି, ତାହେଲେ ଏଇଟା ଆପଣଙ୍କର ବହୁତ ବଢ଼ିଆ, ଯାହାକି ଆପଣଙ୍କର 3 ବର୍ଷର ଏକ୍ସପିରିଏନ୍ସ ଭଳିଆ ଆପଣଙ୍କର କାମ କରିବ BSc ପିଲାମାନଙ୍କ ପାଇଁ। ଏବଂ ଆପଣଙ୍କର କମ୍ପ୍ୟୁଟର ନଲେଜ ଥିବା ଦରକାର ଏବଂ 30 ବର୍ଷ ଆପଣଙ୍କର ଏଜ୍ ଲିମିଟ୍ ମ୍ୟାକ୍ସିମମ୍ ଥିବା ଦରକାର। ଏବଂ 7 ତାରିଖ ଦିନ ଆପଣ 7 ମାର୍ଚ୍ଚରେ ଆପଣ ଯାଇକି ଏଇଠି ପହଞ୍ଚିବା ଦରକାର ଆପଣଙ୍କର ଇଣ୍ଟରଭ୍ୟୁ ପାଇଁ। ଡାଟା ଏଣ୍ଟ୍ରି ଅପରେଟରରେ ମଧ୍ୟ ଆପଣଙ୍କର ରହିଛି, 6 ମାର୍ଚ୍ଚରେ ପହଞ୍ଚିବା ଦରକାର। ଏଥିରେ ଆପଣଙ୍କର +2 ଥିଲେ ଆପଣଙ୍କୁ ଏଥିରେ ଆପ୍ଲାଏ କରିବାକୁ ପଡ଼ିବ ଏବଂ ଆପଣ ଯଦି computer certificate, A level certificate ଅଛି, ତାହେଲେ ଆପଣଙ୍କୁ ବହୁତ ଭଲ। ଏଥିରେ ଜେନେରାଲରେ ଗୋଟେ ପୋଷ୍ଟ ରହିଛି, OBCରେ ଗୋଟେ ପୋଷ୍ଟ ରଖାହେଇଛି ଏବଂ ସାଲାରୀ ରହୁଛି 18,000। ଲାଷ୍ଟ ରହୁଛି ପ୍ରୋଜେକ୍ଟ ଟେକ୍ନିସିଆନ୍ ଅଫିସରରେ ମଧ୍ୟ 6 ତାରିଖରେ ଆପଣଙ୍କର ରହିବ ଇଣ୍ଟରଭ୍ୟୁ ଏବଂ ମାଷ୍ଟର ଡିଗ୍ରୀ ଆପଣ କରିଥିବା ଦରକାର, ପବ୍ଲିକ୍ ହେଲ୍ଥ, ସୋସିଆଲ ୱାର୍କ କିମ୍ବା ପପୁଲେସନ୍ ସାଇନ୍ସ କିମ୍ବା ଲାଇଫ୍ ସାଇନ୍ସରେ ଯେକୌଣସି କରିଥିଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଏବଂ ଗୋଟେ ମାତ୍ର ପୋଷ୍ଟ ରହିଛି, ସାଲାରୀ ରହୁଛି 32,000। ସୋ ଇଏ ଥିଲା ଆଜିର ଜବ୍ ଅପଡ଼େଟ୍, ଯାହାକି ରହୁଛି ଭୁବନେଶ୍ୱର ଚନ୍ଦ୍ରଶେଖରପୁର ତରଫରୁ, ଯାହାକି ICMR Regional Medical Research Centre ତରଫରୁ। So all the best.